ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ପ୍ରସନ୍ନ ମଦଗନ୍ଧ ଲୁବ୍ଧ ମଧୁପ ବ୍ୟାଳଗଣ୍ଡସ୍ଥଳಂ, ଦନ୍ତାଘାତେ ବିଦାରି ଦାରି ରୁଧିରେ ସିନ୍ଧୁରଂ ଶୁଭାକରಂ, ବନ୍ଦେ ଶୈଳସୁତା ସୁତଂ ଗଣପତି। ହେ ସିଦ୍ଧିପ୍ରଦଂ କାମଦଂ ହେ ହା ହା। ହେ ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନାಂ ଚରାଚରಂ, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନାಂ ଚରାଚରಂ, ତତ୍ପଦ ଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। କସ୍ତୁରୀ ତିଳକಂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭ୍ୟಂ, କସ୍ତୁରୀ ତିଳକಂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭ୍ୟಂ, ନାସାଗ୍ରେ ନବମୁକ୍ତି କଙ୍କର ତଳେ ବେଣୁ କରେ କଙ୍କଣಂ, ସର୍ବାଙ୍ଗେ ହରିଶ୍ଚନ୍ଦନಂ ସୁଲଳିତ କଣ୍ଠେ ସମୁକ୍ତାର ବଳି, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ। ହେ ଶ୍ରୀ ଗୋପାଳ ଚୂଡ଼ାମଣି ହେ। ହା ହା। ନମସ୍ତେ ନମସ୍ତେ ମୋର କଳାପ୍ରେମୀ ବନ୍ଧୁଗଣ। ଆଜି ଏହି ଯୋ କୁରୁଳା ଗ୍ରାମରେ ନାଟକଟି ପରିବେଷଣ ହେଉଛି, ଯେଉଁ ବାବୁଙ୍କର ଶୁଭ ବିବାହ ଉତ୍ସବ ଉପଲକ୍ଷେ ଆମର ଯୋଉ ନାଟକଟି ପରିବେଷଣ ହେଉଛି,
ହଉଛି।
ଏହି ନାଟକଟି ପରିବେଷଣ କରିବା ପୂର୍ବରୁ ଆଜ୍ଞା ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ମୁଁ ଜଣେ କ୍ଷୁଦ୍ର କଳାକାର, ଅଳ୍ପ ବୟସ ମୋର, ତେଣୁ କହିବା ସମୟରେ ଗାଇବା ସମୟରେ ନିଶ୍ଚୟ ତ୍ରୁଟି ରହିବ। ସମସ୍ତେ ନିଜର ଛୋଟ ଛୋଟ ଝିଅଟିଏ ଭାବି ବା ଭଉଣୀଟିଏ ଭାବି ମତେ କ୍ଷମା କରିବେ ବୋଲି ଆପଣମାନଙ୍କ ପାଖରେ ମୁଁ ଆଶା ରଖିଛି।
ନିଶ୍ଚୟ ନିଶ୍ଚୟ।
ଆଜି ମୁଁ ଏ ଜାଗାରେ ଛିଡ଼ା ହେଇଛି ଗୁରୁଶ୍ରୀ ନବଘନ ପରିଡ଼ାଙ୍କ ଆଶୀର୍ବାଦରୁ ଏବଂ ତାଙ୍କ ଶିକ୍ଷାରୁ। ମୋ ଗୁରୁ ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଏ ଗ୍ରାମରେ କିଛି ଗାଇକି ବୁଝେଇବା ପାଇଁ ମୋର ସକ୍ଷମ ନୁହଁ।
ବା ସେଥିପାଇଁ ମୋତେ ଉପଯୁକ୍ତ ବୟସ ମଧ୍ୟ ହେଇନି, କାହିଁକି ନା ଏହି ଗ୍ରାମ ଇଏ ହେଉଛି ଗୋଟେ କଳାର ଗନ୍ତାଘର। ତେଣୁ ଏହି ଗ୍ରାମରେ ଯେତେ ମୋର କଳାପ୍ରେମୀ ଗଣ ଅଛନ୍ତି ତଥା ଯିଏ ମୋର ମଉସା, ଯାହାଙ୍କୁ କି ଧୋବା ବୋଲି କହିଲେ ସମସ୍ତେ ଜାଣନ୍ତି, ତାଙ୍କର ଅନ୍ୟ ନାମ ମଧ୍ୟ ରହିଛି ଆଉ ଧର୍ମେନ୍ଦ୍ର ବେହେରା, ସେ ହେଲେ ମୋର ମଉସା। ଆଉ ଯେ ଆମର ସ୍ୱର୍ଗାରୋହଣ ହେଇଗଲେଣି ମୋର ଦାଦା ଜନାର୍ଦ୍ଦନ ବେହେରା, ସେ ତ ଏ ଗ୍ରାମର ଉଚ୍ଚ କୋଟିର, ଏ ଗ୍ରାମର କେତେ ନାମ ଅର୍ଜନ କରିଛନ୍ତି। ତେଣୁ ତାଙ୍କ ଗ୍ରାମରେ ମୁଁ କଣ ବା ଗାଇକି ଆପଣମାନଙ୍କୁ ସନ୍ତୁଷ୍ଟ କରାଇବି? ତେଣୁ କିଛିଟା ମୁଁ ଚେଷ୍ଟା କରିବି, ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ମୋ ଉପରେ ଥାଉ। ସମସ୍ତେ ଆଶୀର୍ବାଦ କରନ୍ତୁ, କେମିତି ଏଇ କଳାରେ ମୁଁ ଆଗକୁ ଉନ୍ନତି କରିବି, ସେତିକି ହିଁ ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ ହେବ।
କିପରି?
ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ।
ହଁ ହଁ।
ହେଲେ କାହାର ମଙ୍ଗଳାଚରଣ ହେବ?
କାହାର?
ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ନେଇ ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ଆଚ୍ଛା, କିପରି?
ଗବୀଶ ପତ୍ରାନଗ ଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ ପାଦ ପଦ୍ମ ପାୟା ଦନାଦି ପରମେଶ୍ୱର।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏହି ଶ୍ଲୋକଟିକୁ ଯଦି ଆମେ ପୁରା ବାକ୍ୟକୁ ଯଦି ବୁଝେଇବା, ତାହେଲେ ଶିବଙ୍କୁ ଅର୍ଥ ହେବ।
ବୁଝେଇବା, ଆଚ୍ଛା।
ଗୋଟାଏ ଗୋଟାଏ ଅକ୍ଷର କାଟିଦେଲେ ବିଷ୍ଣୁଙ୍କୁ ଅର୍ଥ ହେବ।
ହଁ ହଁ। ଆଉ
ପୁଣି ଆଉ ଗୋଟାଏ ଦୁଇଟି ଲେଖି ଅକ୍ଷର କାଟିଦେଲେ ବ୍ରହ୍ମାଙ୍କୁ ଅର୍ଥ ହେବ।
ହଁ ହଁ। ସତେ?
ହେଲେ ପ୍ରଥମେ ଆମେ କାହାକୁ ଅର୍ଥ କରିବା?
କାହାକୁ?
ସେହି ଦେବଦେବ ମହାଦେବଙ୍କୁ।
କିପରି?
ଗବୀଶ ପତ୍ରା, ଆଜ୍ଞା ଗବି ବୋଲନ୍ତେ ଗାଈ।
ଗାଈ।
ଗାଈ ମାନଙ୍କ ପରେ ଈଶ ହେଲେ ବୃଷଭ।
ଆଚ୍ଛା ଆଚ୍ଛା।
ବୃଷଭ ବାହନ କାହାର?
କାହାର?
ସେହି ଦେବ ଦେବ ମହାଦେବଙ୍କର।
ଆଚ୍ଛା ଆଚ୍ଛା।
ଗବୀଶ ପତ୍ରା ନଗଜାତ ହାରି, ନଗ କି ପର୍ବତ, ପର୍ବତରୁ ଜାତ ହେଲେ କିଏ ସେ?
ପର୍ବତ, ପାର୍ବତୀ।
ପାର୍ବତୀ। ପାର୍ବତୀଙ୍କର ପତି ହେଲେ ମହାଦେବ।
ନିଶ୍ଚୟ।
ନଗଜାତ ହାରି କୁମାର ତାତ, କୁମାର କେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ତାତ ହେଲେ ସେହି ଦେବ ଦେବ ମହାଦେବ।
ନିଶ୍ଚୟ ନିଶ୍ଚୟ।
କୁମାର ତାତ ଶଶିଖଣ୍ଡ ମୌଳି।
ହଁ।
ଆଜ୍ଞା, ଶଶି ବୋଲନ୍ତେ ଚନ୍ଦ୍ର, ଖଣ୍ଡ ବୋଲନ୍ତେ ଅର୍ଦ୍ଧ, ମୌଳି ବୋଲନ୍ତେ ମସ୍ତକ।
ସତେ। ହଁ। ଆହା।
ଅର୍ଦ୍ଧ ଚନ୍ଦ୍ରକୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ?
କିଏ ସେ?
ସେହି ଦେବ ଦେବ ମହାଦେବ।
ମହାଦେବ ଧରିଛନ୍ତି।
ଶଶିଖଣ୍ଡ ମୌଳି।
ଆଚ୍ଛା।
ଲଙ୍କେଶ ସପୂଜିତ।
ହଁ।
ଆଜ୍ଞା, ଲଙ୍କାର ଈଶ ହେଲେ କିଏ ସେ?
କିଏ ସେ?
ରାବଣ।
ରାବଣ।
ରାବଣ ସଦା ସର୍ବଦା ସେଇ ଭଗବାନ ଦେବଦେବ ମହାଦେବଙ୍କର ପାଦ ପଦ୍ମକୁ ପୂଜା କରୁଥିଲେ।
ଆଚ୍ଛା ଆଚ୍ଛା।
ଇଏ ହେଲା ଆଜ୍ଞା ଶିବଙ୍କୁ ଅର୍ଥ ହେଲା।
ଆଚ୍ଛା।
ଗୋଟାଏ ଗୋଟାଏ ଅକ୍ଷର କାଟିଦେଲେ ବିଷ୍ଣୁଙ୍କୁ କିପରି ଅର୍ଥ ହେବ?
କିପରି?
ଗବୀଶ ପତ୍ରା, ଆଜ୍ଞା ଗ କାଟିଦେଲେ ରହିଲା ବିଷ ପତ୍ରା।
ଆଚ୍ଛା।
ବି ବୋଲନ୍ତେ ପକ୍ଷୀ।
ପକ୍ଷୀ।
ପକ୍ଷୀ ମାନଙ୍କ ଉପରେ ଈଶ ହେଲା ଗରୁଡ।
ଆଚ୍ଛା।
ଗରୁଡ ବାହନ କାହାର?
କାହାର?
ସେଇ ଭଗବାନ ବିଷ୍ଣୁଙ୍କର।
ନିଶ୍ଚୟ।
ଗବୀଶ ପତ୍ରା ନଗଜାତ ହାରି, ଆଜ୍ଞା ନ କାଟିଦେଲେ ରହିଲା ଗଜ ହାତ ହାରି।
ଗଜାର୍ଥ ହରି।
ଗଜର ଆତହାରଣ କରିଥିଲେ କିଏ ସେ?
କିଏ ସେ?
ସେଇ ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା।
ଗଜ ହାତ ହାରି କୁମାର ତାତ।
ହଁ।
କୁ କାଟିଦେଲେ ରହିଲା ମାର ତାତ।
ମାର ତାତ।
ଆଜ୍ଞା, ମାର ବୋଲନ୍ତେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ତାତ ହେ ସେଇ ଭଗବାନ ବିଷ୍ଣୁ।
କିଏ ସେ? ଆଚ୍ଛା ଆଚ୍ଛା।
କୁମାର ତାତ ଶଶିଖଣ୍ଡ ମୌଳି।
ହଁ।
ଆଜ୍ଞା, ସ କାଟିଦେଲେ ରହିଲା ଶ୍ରୀଖଣ୍ଡ ମୌଳି।
ଶ୍ରୀଖଣ୍ଡ ମୌଳି।
ଶ୍ରୀଖଣ୍ଡ ମୌଳି ବୋଲନ୍ତେ ଆଜ୍ଞା, ଶ୍ରୀଖଣ୍ଡ ବୋଲନ୍ତେ ମୟୂର ପକ୍ଷୀ।
ଆଚ୍ଛା ଆଚ୍ଛା।
ମୟୂର ପୁଚ୍ଛକୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ?
କିଏ ସେ?
ସେଇ ଭଗବାନ ବିଷ୍ଣୁ।
ନିଶ୍ଚୟ।
ଶଶିଖଣ୍ଡ ମୌଳି।
ଆହା।
ଲଙ୍କେଶ ସପୂଜିତ, ଆଜ୍ଞା ଲ କାଟିଦେଲେ ରହିଲା କେଶ ସପୂଜିତ।
କେଶ ସପୁଞ୍ଜିତ।
କେ ବୋଲନ୍ତେ ଜଳ।
ଜଳ।
ଜଳର ଈଶ ହେଲେ ବରୁଣ ରାଜା।
ଆଚ୍ଛା।
ସେହି ବରୁଣ ରାଜା ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମକୁ ପୂଜା କରିଥିଲେ।
ନିଶ୍ଚୟ।
ଇଏ ଗଲା ଦେବଦେବ ମହାଦେବଙ୍କୁ ଏବଂ ବିଷ୍ଣୁଙ୍କୁ ଅର୍ଥ ହେଲା।
ବିଷ୍ଣୁଙ୍କୁ। ଆଚ୍ଛା।
ଦୁଇଟି ଲାଗି ଅକ୍ଷର କାଟିଦେଲେ ବ୍ରହ୍ମାଙ୍କୁ କିପରି ଅର୍ଥ ହେବ?
କିପରି ହେବ?
ଗବି ସପତ୍ରା।
ହଁ।
ଆଜ୍ଞା, ଗ ବି କାଟିଦେଲେ ରହିଲା ସପତ୍ରା।
ଆଚ୍ଛା।
ସପତ୍ରା ବୋଲନ୍ତେ ଆଜ୍ଞା ପଦ୍ମ।
ପଦ୍ମପତ୍ର।
ପତ୍ରାଙ୍କର ଅର୍ଥ ହେଲା ବାହନ।
ଆଚ୍ଛା।
ହେଲେ ପଦ୍ମ ବାହନ କାହାର?
କାହାର?
ବ୍ରହ୍ମାଙ୍କର।
ନିଶ୍ଚୟ।
ବ୍ରହ୍ମାଙ୍କର ପଦ୍ମ ବାହନ ତ ବ୍ରହ୍ମାଙ୍କର ନୁହଁ।
ଆଉ?
ବ୍ରହ୍ମାଙ୍କର ବାହନ ହେଲା ହଂସ।
କିନ୍ତୁ ଯିଏ ଯାହା ଉପରେ ବିରାଜମାନ କରନ୍ତି ଆଜ୍ଞା, ତେଣୁକରି ବାହନ କୁହାଯାଏ।
ବାହନ କୁହାଯାଏ। ନିଶ୍ଚୟ।
ସପତ୍ରା ବୋଲନ୍ତେ ପଦ୍ମ ଉପରେ ବିରାଜମାନ କରିଛନ୍ତି ସେହି ବ୍ରହ୍ମା।
ପଦ୍ମପତ୍ର। ବ୍ରହ୍ମା। ଆଚ୍ଛା।
ଗବି ସପତ୍ରା ନଗଜାତ ହାରି, ନ ଗ କାଟିଦେଲେ ରହିଲା ଜାତ ହାରି। ଆଜ୍ଞା, ଯାହାକି ପୃଥିବୀର ଆତହରଣ କରନ୍ତି କିଏ ସେ?
ସେଇ ବ୍ରହ୍ମଦେବ।
ସେହି ବ୍ରହ୍ମଦେବ।
ନିଶ୍ଚୟ।
ନଗଜାତ ହାରି କୁମାର ତାତ, କୁମା କାଟିଦେଲେ ରହିଲା ରତାତ।
ରତାତ।
ର ବୋଲନ୍ତେ ଆଜ୍ଞା ଶୀଘ୍ର।
ଏକାକ୍ଷର କୋଷ।
ହଁ।
ଆଚ୍ଛା ଆଚ୍ଛା।
ର ବୋଲନ୍ତେ ଶୀଘ୍ର।
ଶୀଘ୍ର।
ଶୀଘ୍ର ବେଗ କାହାର?
କାହାର?
ସେହି ନାରଦଙ୍କର।
ମନଯାନ।
ନାରଦଙ୍କର ତାତ ହେଲେ କିଏ ସେ?
କିଏ ସେ?
ସେହି ଭଗବାନ ବ୍ରହ୍ମା।
ବ୍ରହ୍ମା। ଆଚ୍ଛା।
କୁମାର ତାତ ଶଶିଖଣ୍ଡ ମୌଳି।
ଶଶିଖଣ୍ଡ ମୌଳି।
ସ ସି କାଟିଦେଲେ ରହିଲା ଖଣ୍ଡ ମୌଳି। ଖଣ୍ଡ ମୌଳି କିଏ ସେ?
କିଏ ସେ?
ସେହି ଭଗବାନ ବ୍ରହ୍ମା।
ଆଚ୍ଛା।
କାହିଁକି ଖଣ୍ଡମୌଳି ବୋଲି କୁହାଗଲା?
କାହିଁକି?
କାହିଁକି ନା ଦେବଦେବ ମହାଦେବ ଗୋଟାଏ ଚାପୁଡାରେ ବ୍ରହ୍ମାଙ୍କର ମସ୍ତକ ଗୋଟେ କାଟି ଦେଇଥିଲେ।
ଆଚ୍ଛା।
ଏଣୁକରି ଖଣ୍ଡମୌଳି। ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ। ଆଜ୍ଞା, ଲ କେ କାଟିଦେଲେ ରହିଲା ସପୂଜିତ। ସେହି ବ୍ରହ୍ମାଙ୍କୁ ସମସ୍ତେ ପୂଜା କରନ୍ତି। ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି କୁରୁଳା ଗ୍ରାମର ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, କୁନା କୁନି ଭାଇ ଓ ଭଉଣୀ ମାନଙ୍କୁ, ଯାହାଙ୍କ ଦ୍ଵାରା ଆମର ନାଟକଟି ପରିବେଷଣ ହଉଛି, ସେ ବାବୁଙ୍କର ଗୃହର ସହପରିବାରଙ୍କୁ ତଥା ଆମର କଳାକାର ମାନଙ୍କର ସର୍ବଦା ମଙ୍ଗଳ କରନ୍ତୁ।
ଆଚ୍ଛା।
ସମସ୍ତେ କୁହନ୍ତୁ ଆଜ୍ଞା ଏକ ସ୍ୱରେ ହରି ବୋଲ। ଆଜ୍ଞା, ଏହି ଭକ୍ତ ପଦେ ମାଙ୍କୁ ଯୋଡ଼ିଏ ପଦ ନିବେଦନ କରୁଛନ୍ତି, କାହିଁକି ନା ଆମର ଏଠି ବିରାଜମାନ କରିଛନ୍ତି ମା ଦଣ୍ଡକାଳୀ। ତେଣୁକରି ସେହି ମାଙ୍କୁ ଯୋଡ଼ିଏ ପଦ ଭକ୍ତ ନିବେଦନ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ।
କିପରି?
କିପରି?
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗ।
ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ ମାଗୋ, ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ ଯୁଗେ ଯୁଗେ ନାମ ବହିଛ ପୁଣି ମା ଜୟ ଜୟ ଗୋ, ମା ତୁ ସିଂହ ବାହିନୀ ମା ଜୟ ଜୟ।
ନିଶ୍ଚୟ। ଜୟ ଗୋ। ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ହେଲେ ଆଜ୍ଞା, ଭଗବାନ ବିଷ୍ଣୁ ଯେମିତି ଚାରି ଯୁଗରେ ଚାରି ଅବତାର ଗ୍ରହଣ କରିଥିଲେ, ସେହି ପ୍ରକାର ସେହି ମା ଯୋଗମାୟା ମଧ୍ୟ ଚାରି ଯୁଗରେ ଚାରି ଅବତାର ଗ୍ରହଣ କରିଛନ୍ତି।
କଣ କଣ?
ହେଲେ ପ୍ରଥମେ ଆସିଲା ସତ୍ୟ।
ସତ୍ୟ।
ସତ୍ୟ ଯୁଗରେ କଣ କରିଥିଲେ?
କଣ କରିଥିଲେ?
ସତ୍ୟ ଯୁଗେ ମାଗ ଅଗ୍ନିରୁ ସମ୍ଭୂତା ଦଶ ଭୁଜା ନାମ ବହିଛ ପୁଣି। ସତ୍ୟ ଯୁଗେ ମାଗ ଅଗ୍ନିରୁ ସମ୍ଭୂତା ଦଶ ଭୁଜା ନାମ ବହିଛ ପୁଣି। ମହିଷା ମର୍ଦିଲୁ ଭାର ଉଶ୍ୱାସିଲୁ ନାମ ବହିଲୁ ମହିଷା ମର୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ହେଲେ ଆଜ୍ଞା, ସତ୍ୟ ଯୁଗରେ ମା କଣ କରିଛନ୍ତି?
କଣ କରିଛନ୍ତି?
ନା ଅଗ୍ନିରୁ ଜାତ ହୋଇ ମହିଷାସୁରକୁ ନିଜର ଜାନୁ ଯୌବନ ଦେଖାଇ ମହିଷାସୁରକୁ ବିନାଶ କଲେ।
ହଁ ହଁ ନିଶ୍ଚୟ।
ଏଣୁକରି ନାମ ବହିଲେ ମହିଷା ମର୍ଦିନୀ ବୋଲି। ହେଇଗଲା ସତ୍ୟ ଯୁଗର କଥା। ତ୍ରେତୟା ଯୁଗରେ କଣ କରିଛନ୍ତି?
କଣ କରିଛନ୍ତି?
ତ୍ରେତୟାରେ ରାମ ପୂଜିତ ଚରଣ ସାଗରରେ ସେତୁ ବାନ୍ଧିଲେ ପୁଣି। ତ୍ରେତୟାରେ ରାମ ପୂଜିତ ଚରଣ ସାଗରରେ ସେତୁ ବାନ୍ଧିଲେ ପୁଣି। ଯାଇ ଲଙ୍କା ପରି ରାବଣ କୁମାରୀ ଉଦ୍ଧାର କଲେ ଜନକ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ତ୍ରେତୟା ଯୁଗରେ ମା କଣ କରିଛନ୍ତି?
କଣ କରିଛନ୍ତି?
ସ୍ୱୟଂ ରାବଣର ସ୍କନ୍ଧରେ ବିରାଜମାନ ରହିଲେ।
ଆଚ୍ଛା।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣ ସୀତାଙ୍କୁ ଚୋରାଇ ନେଇ ଅଶୋକ ବନରେ ରଖିଛି, ରାମଚନ୍ଦ୍ର ଗଲେ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଆଜ୍ଞା, ରାବଣ କେତେ ଯୁଦ୍ଧ କଲେ ହେଲେ ମଧ୍ୟ ଯୁଦ୍ଧରେ ପରାସ୍ତ କରିପାରିଲେ ନାହିଁ।
ଆଚ୍ଛା।
କାହିଁକି ପରାସ୍ତ କରିପାରିଲେ ନାହିଁ?
କାହିଁକି?
ନା ଯେହେତୁ ରାବଣର ସ୍କନ୍ଧରେ ମା ବିରାଜମାନ ଥିଲେ।
ନିଶ୍ଚୟ।
ଏହା ଜାଣିପାରିଲେ ଅନ୍ତର୍ଯାମୀ ନାରାୟଣ। ତେଣୁକରି ମାଙ୍କୁ ପୂଜା ଅର୍ଚ୍ଚନା କଲେ, ମା ସନ୍ତୁଷ୍ଟ ଲାଭ କରି ଯେତେବେଳେ ଆଶୀର୍ବାଦ କରିଛନ୍ତି, ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କଲେ।
ହଁ ହଁ ଉଦ୍ଧାର କଲେ।
ଇଏ ଗଲା ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ କଣ କରିଛନ୍ତି?
କଣ କରିଛନ୍ତି?
ଦ୍ୱାପର ଯୁଗରେ ମା ଗୋ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମୀ। ଦ୍ୱାପର ଯୁଗରେ ମା ଗୋ ବିଜୁଳି କନ୍ୟା ରୂପରେ ଯଶୋଦା ଗର୍ଭେ ଜନମୀ। ଯାଇ ଲଙ୍କା କଂସ କୁମାର ବାରତା ଦେଇଣ ଶୂନ୍ୟ ଉଡ଼ି ଗଲୁ ମା ନାରାୟଣୀ ମା ଜୟ
ଜୟ ଗୋ।
ଗିରିରାଜ ନନ୍ଦିନୀ ମା ଜୟ ଜୟ
ଜୟ ଗୋ। ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ହେଲେ ଆଜ୍ଞା, ଦ୍ୱାପର ଯୁଗରେ କଣ କରିଥିଲେ?
କଣ କରିଥିଲେ?
ନା ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପରେ ଜନ୍ମ ଗ୍ରହଣ କରି ଏଣେ କଂସକୁ ମରିବାର ବାରତା ଦେଇ ଆକାଶ ମାର୍ଗକୁ ପୁଣି ଚାଲି ଯାଇଛନ୍ତି।
ନିଶ୍ଚୟ।
ଇଏ ଗଲା ଦ୍ୱାପର ଯୁଗର କଥା। ହେଲେ କଳି ଯୁଗରେ କଣ କରିଛନ୍ତି?
କଣ କରିଛନ୍ତି?
କଳି ଯୁଗେ ମାଗ ତୋ ନାମ ବିଖ୍ୟାତ, ଠାବେ ଠାବେ ପୂଜା ପାଉଛ ପୁଣି। ଏ ମା କଳି ଯୁଗେ ପୁଣି ତୋ ନାମ ବିଖ୍ୟାତ, ଠାବେ ଠାବେ ପୂଜା ପାଉଛ ପୁଣି। ଗୁରୁଙ୍କ ନାମ ଅଟେ ଶ୍ରୀ ନବଘନ ପରିଡ଼ା, ତାଙ୍କ ପାଇଁ ବନିତା କରେ ଦଇନି ମା ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଆଜ୍ଞା, ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାଗ୍ବାଣୀ ସରସ୍ୱତୀ। ଏହିପରି ଯେଉଁକି ଆମର ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରିବା, ତାପରେ ଗନ୍ତବ୍ୟ ପଥରେ ଆଗକୁ ଯିବା। କାହିଁକି ସେହି ମା ସରସ୍ୱତୀ ହେଲେ ବିଦ୍ୟାର ଅଧିପତି, ଏଣୁ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା। ହଁ ହଁ, ବନ୍ଦଇ ଶାରଦା ମାଗ ବ୍ରହ୍ମାଙ୍କ ନନ୍ଦିନୀ, ମାଗ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୀ ଜାତକ ଲେଖକ ମଜନୀ।
ବ୍ରହ୍ମା।
ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା, ମା
ବାଦ୍ୟରେ
ଗାୟକ ଚିନ୍ତିଲେ ମାସୁ
ସ୍ୱରେ
ଉପସ୍ଥିତ କଳାପ୍ରେମୀ ଦର୍ଶକ ବୃନ୍ଦ ଏବଂ ମୋର ଭାଇ ଓ ଭଉଣୀମାନେ, ଆଜି ଯେଉଁ କୁରୁଳା ଗ୍ରାମରେ ଆମର କବିସୂର୍ଯ୍ୟ ନଗର ବୈରାଣୀ ପାର୍ଟି ଆସିଛନ୍ତି, ଆମେ ଆମର ସେ ଗୁରୁ ନବଘନ ପରିଡ଼ା ବାବୁ ସେ ମଧ୍ୟ ଆସିଛନ୍ତି, ଆଉ ସମସ୍ତେ ଆସିଛନ୍ତି। ତେଣୁ ଆମେ ତ କ୍ଷୁଦ୍ର କଳାକାର, ଆମକୁ ସେ ଆଜ୍ଞା ଶିଖେଇଥିଲେ, ଶିକ୍ଷାଦାନ ଦେଇଥିଲେ, ତେଣୁ ଆମ ଗୁରୁ ହିସାବରେ ଯାହା କିଛି ପୁରସ୍କୃତ ଦେଉଛୁ। ଏଣୁ ସେ ଆମର ସାଦରେ ଗ୍ରହଣ କରିବେ ବୋଲି ମୋର ବିଶେଷ ଅନୁରୋଧ। ଜୟ ହିନ୍ଦ, ଜୟ କଳା।
ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭରାତ୍ରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଯେଉଁ ବାବୁଙ୍କର ଶୁଭ ବିବାହ ଉତ୍ସବ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ଭାରତଲୀଳା, ଏଇ ଗାଁ ହେଉଛି ମୋର ନିଜର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର କେତେ ଗୁଡ଼ିଏ ଛାତ୍ର ଥିଲେ ମଧ୍ୟ ଜଣେ ଥିଲେ ଜନାର୍ଦ୍ଦନ ବେହେରା, ଏକ ନମ୍ବରରେ ଥିଲେ। ଏତେ ଭକ୍ତି ଥିଲା, କେତେ ଭକ୍ତି ଥିଲା, କେତେ ନମ୍ରତା ଗୁଣ ଥିଲା। ଭଗବାନ ତାଙ୍କୁ ଆମ ପାଖରୁ ଅନ୍ତର କରିଦେଲେ। ବହୁତ ଦୁଃଖ ପ୍ରକାଶ କରୁଛି, ମୁଁ ଆସି ପାରୁନି ଏଇଥିପାଇଁ। ଯାହା ହଉ, ଆଜି ସେଇ ଅନୁଷ୍ଠାନ ତରଫରୁ ମୋତେ ମଞ୍ଚ ଉପରେ ମୋର ଛାତ୍ରୀ ବନିତା ଏବଂ ଗୁରୁ ନବାନ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରିଥିବା ହେତୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇ ଗାଁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ଆଜ୍ଞା, ସର୍ବରି ନିଶା ନିଷିଦ୍ଧିନ ରାତ୍ରି ତ୍ରିଜାମା କ୍ଷଣନ୍ତା କ୍ଷପାହା ବିଭାବରୀ ତମସ୍ମିନ ରଜନୀ ଯାମିନୀ ତମି।
ହଁ। ନିଶ୍ଚୟ।
ଏହିପରି ରାତ୍ରରେ ହେଉଛି ଆଜ୍ଞା 12 ଗୋଟି ନାମ।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମର, ଏ ନିଃଶବ୍ଦ ସମୟରେ ବା ଅଧରାତ୍ର ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦୂତ, ରକ୍ଷକ।
ଆଜ୍ଞା।
ନିଶାର୍ଥ କାଳ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ବାଜିଅଛି ଯେ ପିଲା କାହାର। ଦୂତ,
ମହାପ୍ରଭୁ, ନିଶ୍ଚୟ ଆଜ୍ଞା, ବୁଝି ଆସିବି।
ଯା ବୁଝିବ କିଏ ସିଏ, ଡାହାଣୀ କି ପିଚାଶୁଣୀ କିମ୍ବା ସେ ରାକ୍ଷସୀ।
କିଏ ସେ? ଆଜ୍ଞା।
ରକ୍ଷକ।
ମହାପ୍ରଭୁ,
ଡାହାଣୀ କି ପିଚାଶୁଣୀ କି ଅବା ରାକ୍ଷସୀ, ଡାହାଣୀ କି ପିଚାଶୁଣୀ କି ଅବା ରାକ୍ଷସୀ, ଦେବୀ କି ମାନବୀ ସେ ଡାକୁଅଛି ପଶି, କାଳ ପୁରିଲା ତାର, କାଳ
କାହାଣୀ କି ପିଚାଶୁଣୀ ଅବା ରାକ୍ଷସୀ, କାଳ ପୁରିଲା ତାର।
ଫେଟାଇବି ଆଜି ଯମ ମନ୍ଦିର।
ନିଶ୍ଚୟ ମହାପ୍ରଭୁ, କିଏ ସେ ମୁଁ ବର୍ତ୍ତମାନ ଯାଇ ବୁଝି ଆସିବି।
ଦୂତ, କିଏ କିଏ ସେ?
ଆଜ୍ଞା, ନିଶ୍ଚୟ ଆଜ୍ଞା।
ଯାଅ ଶୀଘ୍ର ବୁଝି ଆସିବ। ଦୂତ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର,
ମହାପ୍ରଭୁ, ଓହୋ, ଏହିପରି ଯୋଉ କି 33 କୋଟି ଦେବତା,
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଯାହାଙ୍କ ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି
ଏଇ ନିଶା ଅର୍ଥ ସମୟରେ
ଏ ଅଧରାତ୍ର ସମୟରେ।
କିଏ ଡାହାଣୀ କି ପିଚାଶୁଣୀ କିବା ସେ ରାକ୍ଷସୀ, କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି, ତୁମେ ଯାଇ ବୁଝି ଆସ।
ଆଜ୍ଞା। ଆଜ୍ଞା, ହେଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରିଛି କଣ ନ ବୁଝିବି କି?
ନିଶ୍ଚୟ।
ନିଶ୍ଚୟ ବୁଝିବି। ତାହେଲେ ବୁଝିବା ପୂର୍ବରୁ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସିନ୍ଦୁର ଗୋଟେ ଶ୍ଲୋକଟି ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଷଢ଼ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ତେବେ ଆର ଭାବାର୍ଥ ନାହିଁ।
ବୁଝିପାରିଲେ ନାହିଁ? ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ଥାଏ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ହଁ, ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ ତଥାପି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
କଣ? ହଁ, ଦଶ ନାମ ଧରି ବାରମ୍ବାର ଡାକ ଯାଉଛି। କଣ? ଏଇ ଏଇ ଏ ତୁମ
ଏଇଟା ତଳକୁ ଉପରକୁ ଉପରକୁ ତଳକୁ ହଉଛି ଆଜ୍ଞା।
କେତେ ଲମ୍ବଉଛି ବାପ?
ତମେ ଏବେ ପେଟଟା କଲ।
ଆରେ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ ରେ ପୁଅ?
ହଁ, ମୂଷା ଗାତରେ।
ହଁ, ମୂଷା ଗାତରେ ଥିଲୁ?
ହଁ ହଁ ହଁ,
ଭଲ କରିଛୁ ପୁଅ, ଭାରି ପଡିଛୁ। କାହିଁ ମୂଷା ଏମିତିକା ଜିନିଷ ଗୋଟେ, ଯଦି ତିନ୍ତି ଯାଏ ତିନି ପାଞ୍ଜିରୁ ଯାଏ, ତୁ ତିନ୍ତିଲୁ ବାହାରି ପଡିଛୁ, ଭଲ କରିଛୁ। ବ ପରେ।
ତମନେ କେତେଟା ଘଡି
ଆରେ କଣଟା ତଳକୁ ଉପରକୁ ହଉଛି?
ଓ ତମେ ଏବେ ପେଟଟା ଉପରକୁ ତଳକୁ ତଳକୁ ଉପରକୁ କଲ।
ଖାଲି ମୋର ହଉଛି, କାହାର ହଉନି?
ଆଉ
ସମସ୍ତଙ୍କର ପେଟଟା ତଳକୁ ଉପରକୁ ହୁଏ,
କାହିଁକି?
ସମସ୍ତର ହେଲେ ହେଲେ କାର କେମିତି ଟିକେ ନିଖିଏ ତମର ପବନ ଉଠେଇଲା ଭଳିଆ ବେଶୀ ହେଇଗଲ।
ମୋର ଟିକେ ଅଧିକ ହେଇଯାଉଛି।
ହଁ,
କାହିଁକି ତଳକୁ ଉପରକୁ ହଉଛି ଆର କାରଣ କହିଲେ ବୁଝିବୁ।
ଏ କାହିଁକି?
ବସନ୍ତୁ ଆଜ୍ଞା। ଏ ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ଦୂତ, ହସା ବୋଲନ୍ତେ କଣ?
ମହାପ୍ରଭୁ, କଣ କହିଲେ?
ଏଇ!
ମୂର୍ଖ, ହସା ବୋଲନ୍ତେ କଣ?
ଏଡୁଟେ ହେଲେଣି। ନାଇଁ ନାଇଁ, ଘର କରିବାର ଅଣ୍ଡ୍ରାଟେ ହେଲେଣି।
ଏଇ!
ଆହୁରି ଛଅଟାର ମା ହେଲଣି।
ତମ ଘର କିଏ ରେ ମା? କାହାକୁ ରେ ମା କହୁଛୁ?
ତମେ ଏକା।
କିଏ ରେ ମା?
ପଛଆଡୁ ଦେଖିଲି ନମ୍ବା ନମ୍ବା ବାଳ କାଢିଛ।
ତୁ ଲିଙ୍ଗ ଜାଣିପାରୁଛୁ ନା ନାଇଁ?
ମୁଁ ଲିଙ୍ଗ ଜାଣିନି, ମୋଠୁ ବେଶୀ ଲିଙ୍ଗ ତମେ ଜାଣିଛ। ରାତି ନୀତି ରାତି ପାଇଲେ ମୁଁ ଯାଉଛି ପରା ହେ ପାଣି ଢାଳିବାକୁ, ଓଦା କରିବାକୁ ଲିଙ୍ଗରେ।
କୋଉଠି?
ଶିବ ମନ୍ଦିରକୁ।
ଓହୋ, ଖାଲି ଶିବଲିଙ୍ଗ ଜାଣିଛୁ?
ହଁ।
ଆରେ ମୂର୍ଖ, ତିନି ପ୍ରକାର ଲିଙ୍ଗ ଅଛି।
ଇଏ କଣ କଣ ତିନିଟା ଲିଙ୍ଗ ଅଛି ଏ ଦଦା?
ଦଦା?
ଏ ଅପା।
ଆଉଥରେ।
ମାଇଁ, ମାମୁଁ।
ଏଇ ପଛେ ଲିଙ୍ଗ ଦେଖୁ ଟିକେ ରହ।
ଗୋଟିଏ ହ୍ୟାଲୋ ହ୍ୟାଲୋ, ମୁଁ ଧର୍ମେନ୍ଦ୍ର ବେହେରାଙ୍କୁ ଆଶୀର୍ବାଦ ଦେଉଛି। ମୋର ଛାତ୍ର ତ ପଳେଇଗଲେ, ସେଇ ଅନୁଷ୍ଠାନଟାକୁ କେମିତି ଜୀବିତ ରଖିବ।
ଇଏ ତ ମୋର ମଉସା ହେବେ। ମଉସା।
ତମର କଣ ସବୁ ଉଲ୍ଟା ହିସାବ?
ଇଏ କଣ କଣ ତିନିଟା ଲିଙ୍ଗ?
ଗୋଟେ ହେଲା ପୁଲିଙ୍ଗ।
ବେଲେ ପୁଅ ପିଲା।
ଆଉ ଗୋଟେ ହେଲା ସ୍ତ୍ରୀ ଲିଙ୍ଗ।
ବେଲେ ମାଇ ପିଲା।
ଆଉ ଗୋଟେ ହେଲା ମଝିରେ କ୍ଲିପ ଲିଙ୍ଗ।
କିଳିପି ଲିଙ୍ଗ ବୋଲି ଯୋଉ କହିଲ, ଏଇଟା କି ଦେଲା ମୁଁ କିଛି ଏକା ଜାଣିନି।
କ୍ଲିପ ଲିଙ୍ଗ ବୋଲି ତତେ କହିଲି।
ଆଉ?
କ୍ଲିବ ଲିଙ୍ଗ।
ବେଲେ ସେଇଟା କି ଦାର ହେବେ?
ମାନେ ପୁଅ ପିଲା ନାହିଁ କି ଝିଅ ପିଲା ନାହିଁ।
ଦିନକୁ ନାଇଁ କି?
ରାତିକି ନାହିଁ।
ଚକୁଳକୁ ନାଇଁ କି?
ଚିତ୍ତଉ ନାହିଁ।
ବେଲେ ଏଇଟା ଷ୍ଟେସନ ମାଷ୍ଟର ଛକା।
କିଏ ରେ?
କିଏ ରେ?
ନମସ୍କାର ଆଜ୍ଞା, ଟଙ୍କାଟେ ଦଉନ।
ଚୁପ୍।
ମାଷ୍ଟର ନାଇଁ ରେ ପୁଅ।
ଓ।
ଆଙ୍କର ସେ ଯୋଗ୍ୟତା କାହିଁ ସେମିତି ହେବା ପାଇଁ? କେତେ ପୁଣ୍ୟ କରିଥିଲେ ସେମିତି ହବ। ଆଙ୍କେ ବୃହନଳା ରୂପ ଧାରଣ କରିଥିଲେ ରେ। ବିରାଟପୁରରେ ବୃହନଳା ରୂପ ଧାରଣ କରି ବୋଉ ପିଲାକୁ ନାଚ ଶିଖଉଥିଲେ।
ହଁ, ହେଲା ଆଉ।
କିନ୍ତୁ ତୁ ଯୋଉ କହୁନୁ କିନ୍ନର ସମାଜ ସତ୍ୟ ଯୁଗରୁ ସେଟା ହେଇକିରି ଆସିଛି ରେ ପୁଅ। ସତ୍ୟ ଯୁଗରୁ ସେମାନେ ଜନ୍ମ ହେଇଛନ୍ତି। ଯେତେବେଳେ ଆମର ସୃଷ୍ଟିଟା ସର୍ଜନା ହେଲା, ପ୍ରଥମେ ଆଦି ଜନ୍ମ ହେଇଥିଲା ଆଦି ମାତା, ସେ ହେଲେ କିନ୍ନର। ପରେ ପରେ ଆଦି ଶକ୍ତି ଆଦି ମାତା ହେଲେ। ପ୍ରଥମେ ଆଦି ମାତା ଥିଲେ, ତାପରେ ଆଦି ଶକ୍ତି ହେଲେ। ବୁଝିପାରିଲୁ? ତେଣୁକରି ସିନ୍ କେବେ କହିବୁନୁ, କୋଉଠି ମାଡ଼ ଖାଉ ହେଲା। ନାଇଁ ନାଇଁ, କଣ କହୁଛ ଆଜ୍ଞା?
ତମେ ହସା ବୋଲନ୍ତେ କଣ ମୁଁ ଜାଣିପାରୁନି।
ହଂସା ବୋଲନ୍ତେ କଣ? ହଂସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
ଦୂତ!
ଆଜ୍ଞା।
ମୋର ଦଶନାମ ଶୁଣିବା କ୍ଷଣି ତୁମର ସାହସ କାହିଁକି ଉଡି ଯାଉଛି?
କି ଉଡିଯିବାନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି। ବା ଜ୍ୟୋତିଷଙ୍କୁ ଡକାଇ ଖଡି ପାଞ୍ଜି ଦ୍ଵାରା ଆଉ ଗୋଟିଏ ନାମ ହୋଇଥାଏ। ନଚେତ ଆପଣ ଧରନ୍ତୁ ଏ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ତିନି ଗୋଟି ନାମ ନହେଲେ ଚାରି ଗୋଟି ନାମ ହୋଇଥାନ୍ତା।
ନିଶ୍ଚୟ।
ତାହା ନ ହୋଇ ଯେ କହିଲେନି କି ମୋର 10 ଗୋଟି ନାମ ବୋଲି।
10 ନାମ।
ମୁଁ ଭାବୁଛି ଆମ ଅର୍ଜୁନ ବାବୁଙ୍କର 10ଟା ବାପାକୁ 10ଟା ନାମ।
ଏଇ!
ହଁ, ହେଇଥିବ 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 ହେଇଥିବ।
ଧକିଆଟେ କେମିତି ମାରି ଦଉଛନ୍ତି ନା?
ନା।
ହେଲାନି କି?
ସେପରି ନୁହେଁ।
ଏଠି ଆମର ଏଠି ବସିଛନ୍ତି, ତାଙ୍କେ ଗୋଟେ, ମୋ ଗୁରୁ ଗୋଟେ, ଆଙ୍କେ ଗୋଟେ, ମୁଁ ଗୋଟେ, ତାଙ୍କେ ଗୋଟେ।
ଏଇ! ସେପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଉପକାର କରି ନାମ ପାଇଛନ୍ତି?
ହଁ।
କହିଲେ ସିନା ହବ, ନ କହି ଖାଲି ପାଇଛି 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 ବୋଲେ କଣ?
ବନ୍ଧ ହୁଡ଼ରେ ପାଇଛି ବିଲେଇ ପିଲା।
ଏଇ ବିଲେଇ କୁକୁର କୋଉଟା ଆସିରେ ବଇଠି? ବିଲେଇ।
ନାଇଁ, ଆପଣ କହିପାରିବେ କି କିଏ ସେ କେତେବେଳେ କେଉଁ କର୍ମ କରି କେଉଁ ନାମକୁ ଦେଇଛନ୍ତି?
କଣ?
ଏ ସଭା ମଧ୍ୟରେ କହିଲେ ମୋର ବାବୁ ମାନେ ମଧ୍ୟ ଶୁଣିବେ ଆଉ ମୁଁ ମଧ୍ୟ ଜାଣିପାରିବି।
10 ନାମ ଶୁଣିବାକୁ ଚାହୁଁଛ ତ?
ଖାଲି ଡାବା ମାରିଦେଲେ ହବନି। ହଁ।
ବାବା।
ହଁ, କୁହନ୍ତୁ।
ତାହେଲେ କହୁଛି ଶୁଣ।
ଆଜ୍ଞା।
ଦୂତ।